ସରପଞ୍ଚ ବାବୁ, କୁଆଡ଼େ କିଛି ଜାଣି ହଉନି, କିଏ ନେଲା ମୋ ଗାଈ? ଆଜ୍ଞା, ମୋର ଛେଳି ଦିଟା ବି କାହିଁ ଦୁଶୁନାହାନ୍ତି କାଲିଠାରୁ, କୁଆଡ଼େ ଗଲେ କେଜାଣି?
ଆଗରୁ କେବେ ଗାଁରୁ ଏମିତି ଗାଈ ଛେଳି ଚୋରି ହବାର ମୁଁ କେବେ ବି ଶୁଣିନଥିଲି। ହଠାତ୍ ଏସବୁ କ'ଣ ହଉଛି କେଜାଣି?
ଆରେ, ଏସବୁ କଳି ଯୁଗର ମାୟା। କଳି ଯୁଗ ଯେମିତି ସରି ସରି ଆସୁଛି, ଦୁନିଆରେ ପାପ ଆଉ ଅଧର୍ମ ବି ସେମିତି ବଢି ବଢି ଯାଉଛି। ହେଲେ ସେଇ କଥା ଭାବିକି ଏମିତି ଚୁପ୍ ହେଇକି ବସିଲେ ତ ଆଉ ହବନି। ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ନହେଲେ ଆଜି କେବଳ ଗାଁରୁ 2 ଜଣ ଘରେ ଏମିତି ହେଇଛି, କାଲି ଆଉ କାହା କାହା ଘରୁ କ'ଣ କ'ଣ ହବ କିଏ ଜାଣିଲା।
ବାପା, ଗାଁରେ କ'ଣ ହେଇଛି କି ହଠାତ୍ ଏମିତି ପଞ୍ଚାୟତ ବସିଛି?
ଆରେ ପିଲେ, କ'ଣ ଆଉ କହିବି, କାଲି ରାତିରୁ ମୋ ପ୍ରତିମା କୁଆଡ଼େ ହଜି ଯାଇଛି। ଆଉ ପିଲେ, ମୋର ଗଙ୍ଗା ଯମୁନା 2 ଜଣ ବି କାଲି ରାତିରୁ ଆଉ ଜମା ବି ଦୁଶୁନାହାନ୍ତି।
ଆରେ ରଘୁଆ ମଉସା, କାଇଁ ଆମକୁ ତ କେବେ ବି କହିନା କି ତମର ଗୋଟେ ଝିଅ ବି ଅଛି ବୋଲି।
ପଦି ମଉସା, ତମେ ବି ଭାରି ଚୁପ୍ ସୈତାନିଆ ଲୋକ। ତମର ବି ଦିଟା ଝିଅ, କାଇଁ ଆମକୁ ତ କେବେ ବି ଜଣେଇନା। ଗବ ଗାଣ୍ଡୁ ଦିଟା ଯାକ। ଆରେ ସେଗୁଡ଼ା ହେଲା ତାଙ୍କ ଗାଈ ଆଉ ଛେଳିର ନାଁ। କହିଲା କନା ଝିଅ ଲୁଚେଇକି ରଖିଥିଲା।
ଜେଜେ, ସେ ଗାଈ ଆଉ ଛେଳି ଗୁଡା ଗୁହାଳରୁ ଫିଟିକି ଜଙ୍ଗଲକୁ ଚରିବାକୁ ଯାଇଥିବେ ମା। ଆଉ ଏଥିରେ ଶୁଖିଲାଟାରେ ଏତେ କାଇଁ ଚିନ୍ତା କରୁଛ ମା?
ନାରେ ନାଣ୍ଡୁ, ସବୁଆଡ଼େ ଆମେ ଖୋଜି ସାରିଲୁଣି, ଜଙ୍ଗଲରେ ଥିଲେ ଏପର୍ଯ୍ୟନ୍ତ ମିଳି ଯାଇଥାନ୍ତେ।
ମଉସା, ଚାଲ ଗୋଟେ କାମ କରିବା। ଆଜି ରାତିରେ ଗାଁର ସବୁ ଗାଈ ଛେଳିଙ୍କୁ ଆଣିକି ଏଇଠି ବାନ୍ଧିଦବା, ଆଉ ତାପରେ ଲୁଚିକି ଦେଖିବା କି ରାତିରେ କିଏ କ'ଣ କରୁଛି ଆଉ ଗାଈ ଛେଳି ଗୁଡ଼ା କୁଆଡ଼େ ଯାଉଛନ୍ତି।
ହଁ ସରପଞ୍ଚ ବାବୁ, ଏମିତି କରିଲେ ଭଲ ହବ। ଜଲ୍ଦି ଆମେ ସେ ଚୋରକୁ ପାଇଯିବା।
ସେ ଚୋର ହେଇଥାଉ କି ଡାକୁ ହେଇଥାଉ, ଆଜି ଗୋଟେ ଭଲ ପାନେ ପାଇକି ଯିବ।
ମତେ କାହିଁ ଲାଗୁଛି ଆଜି ବୋଧେ ସେ ଚୋର ଆସିବନି। ଚାଲ ପଳେଇବା।
ତମ ଘର କଥା ଆଉ କହିଲା କଣ ନା ଚୋର ଆସିବନି। ଚୋର କଣ ତୋ କଥାରେ ଯିବା ଆସିବା କରିବ କି ରେ? କଣ ଭାବୁଛୁ ତୁ ନିଜକୁ?
ଚୁପ୍ ରୁହ ତମେ ଦିଟା, ନହେଲେ ସେ ଚୋର ତମ ଦି ଜଣଙ୍କ ପାଟି ଶୁଣିକି ଚାଲିଯିବ।
ବୁଝିଲ ନନା, ଯାହା କୁହ, ଜଗା ଆମର ହୀରା ଖଣ୍ଡେ। ଆଉ ଯେତେ ବଡ଼ ଅସୁବିଧା ଥିଲେ ବି ଫଟାଫଟ ସବୁ ସମସ୍ୟାର ସମାଧାନ କରିଦଉଛି।
ନା ମ ସରପଞ୍ଚ ବାବୁ, ସବୁ ସେଇ ମହାପ୍ରଭୁ କାଳିଆର ଇଚ୍ଛା।
ଚାଲ ରେ କୁନା, ଏଠୁ ପଳେଇବା, ନହେଲେ ଗାଈ ଛେଳିଙ୍କ ସହ ଆମେ ବି ଏଠି ସ୍ୱାହା ହେଇଯିବା। ଆରେ ଡରକୁରା, ଚୁପଚାପ ବସ, କିଛି ବି ହବନି, ମୁଁ ଅଛି ପରା। ହଁ, ତୁ ତ ସତରେ ଯେମିତି ପୁରା କାଢୁଆଟା, ଆଉ କହିଲା କଣ ନା ମୁଁ ଅଛି। ଟୁନା, ମତେ ଜମା ବି ସେମିତି କହିବୁନି। ଆଜି ଦେଖେ ସେ ଅସୁରକୁ ମୁଁ କେମିତି ଧରୁଛି। ଆରେ ମୋ ଗାଈ, ମୋ ଗାଈ, ମୋ ଗାଈ ନେଇଗଲା ରେ, କିଏ ବଞ୍ଚାଅ!
ମଉସା, ତମେ ଚିନ୍ତା କରନି, ମୁଁ ଅଛି ପରା।
ଆରେ ଜଗା, ରହ ରହ, ଏକା ଯାନି।
ନନା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଚାଲନ୍ତୁ, ଆମେ ବି ଜଗା ପଛେ ପଛେ ଯିବା।
ଜଗା, ଫସିଗଲୁ ମୋ ଜାଲରେ।
ଏ ଦୁଷ୍ଟ, ତୁ କିଏ?
ମୁଁ ସେଇ ମହାକଳି ଅନ୍ଧକାଙ୍କର ଦାସ।
ଆଚ୍ଛା, ତାହେଲେ ସେ ଅନ୍ଧକା ତତେ ପଠେଇଛି ନା? ହଉ, ଏବେ ହାରିବା ପାଇଁ ପ୍ରସ୍ତୁତ ହେଇଯା।
ଜଗା, ମତେ କଣ କୁମୁତ୍ରୀ ଭାବିଲୁ ନା ନରକା ଭାବିଲୁ? ମୋ ଶକ୍ତି ଆଗରେ ତୋ ଶକ୍ତି କିଛି କାମ କରିବନି।
ଆରେ ଦୁଷ୍ଟ, ତତେ ହରେଇବାକୁ ମୋର ଗୋଟେ ଖଜା ହିଁ ଯଥେଷ୍ଟ।
କହିଥିଲି ନା ଜଗା, ମୋ ହାତରୁ ବଞ୍ଚି ପାରିବୁନି। ତୋ ମୃତ୍ୟୁ ମୋ ହାତରେ ହିଁ ଲେଖା ହେଇଛି।
ଆରେ ଇଏ କ'ଣ ହଉଛି? ମୁଁ କୁଆଡ଼େ ବି ଘୁଞ୍ଚି ପାରୁନି। ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ମତେ ବାଟ ଦେଖାଅ ପ୍ରଭୁ, ନହେଲେ ଦୁଷ୍ଟ ଅସୁର ଗାଁରେ ସବୁ ଗାଈ ଛେଳିଙ୍କୁ ଖାଇଯିବ ଆଉ ଅଧର୍ମର ଜୟ ହେଇଯିବ। ପ୍ରଭୁ, ଧର୍ମକୁ ବଞ୍ଚାନ୍ତୁ ପ୍ରଭୁ, ପ୍ରଭୁ ମତେ ରକ୍ଷା କରନ୍ତୁ।
ଜଗା, ତୋ କଥା ଆଜି କେହି ବି ଶୁଣିବେନି। ଆଉ ତତେ ଆଜି ମାରିକି ମୁଁ ମହାକଳି ଅନ୍ଧକାଙ୍କ ପାଖରୁ ଅମର ବର ପାଇଯିବି।
ନାଇଁ ନାଇଁ, ଇଏ କେମିତି ହେଲା? ହେ ଦୁଷ୍ଟ, ତୁ କ'ଣ ଭାବିଥିଲୁ ଏଇଠୁ ଜିତିକି ଚାଲିଯିବୁ? ମନେ ରଖ, ଯେବେ ବି ଧର୍ମ ଉପରେ ବିପଦ ଆସିବ ଆଉ ଏ ପୃଥିବୀବାସୀଙ୍କ ଉପରେ ବିପଦ ଆସିବ, ସେବେ ଧର୍ମର ରକ୍ଷକ ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସିବେ ତାଙ୍କ ଭକ୍ତଙ୍କୁ ଉଦ୍ଧାର କରିବାକୁ ଆଉ ଧର୍ମର ରକ୍ଷା କରିବାକୁ। ଜଗା, ଜଗା, ତୋର କିଛି ହେଇନି ତ? ନାଇଁ ବାପା, ମୋର କିଛି ହେଇନି।
ଖାଲି ତ ସବୁବେଳେ କନ କନ ହେଲା ଆଉ।
କାଇଁ? ଆରେ ଟୁନା, ଆମ ଜଗା କଣ କାହାଠୁ କମ କି?
ଆରେ ଜଗା, ସେ ଅସୁର କୁଆଡ଼େ ଗଲା?
ସେ ବୋଧେ ଜଗାକୁ ଡରିକି ପଳେଇଲା।
ଛୁଞ୍ଚି, ଜଗା କଣ ଭୂତ ନା ପ୍ରେତ ଯେ ତାକୁ ଡରିକି ଅସୁର ପଳେଇବ? ନା ରେ କୁନା, ସତ କହୁଛି, ମୁଁ ବି ଜାଣିନି ସେ ଅସୁର କୁଆଡ଼େ ଗଲା।
ତାହେଲେ ଜଗା, ଏ ଗାଈ ଛେଳିଙ୍କୁ ସବୁ କେମିତି ବଞ୍ଚେଇଲୁ?
ସରପଞ୍ଚ ମଉସା, ଆଜି ମୁଁ ୟାଙ୍କୁ ବଞ୍ଚେଇନି, ୟାଙ୍କୁ ତ ସେଇ ଜଗା ବଞ୍ଚେଇଛି।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପର ଉପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜ ତାର, ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ ଜଗା ସିଏ ଆମ ଜଗା। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ ଜଗା ସିଏ ଆମ ଜଗା, ଆମ ଜଗା।